ବାଡ଼େଇଛି ମତେ ସେ କହିଲୁନି, ମୁଁ ତାକୁ ବାଡ଼େଇଥାନ୍ତି।
ହଁ ଯେ, ତୁ କବାଟ କାହିଁ ଦେଇଛୁ? ଆଇଁଷ ଖାଇବାର ନାହିଁ ଆଉ ନା, ତେଣୁକରି ଦି ଯା ବସିକି ଖାଉଛୁ ଆଉ ନା।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ହେଉଛି ରବିବାର ଆଉ ସମସ୍ତେ ଘରେ ଅଛନ୍ତି। ଆଉ ଚାଲନ୍ତୁ କ'ଣ କ'ଣ ହେଉଛି ଦେଖିବା। ଆଉ ଭିଡ଼ିଓ ଆଜି ମୁଁ ଷ୍ଟାର୍ଟ କରିଛି, ଏବେ 9ଟା ବାଜିଗଲାଣି। ଚାଲନ୍ତୁ ନା, ଏଇଠି ସକାଳୁ ସକାଳୁ କ'ଣ ଚାଲିଛି ଆମର? ଏଠି ଆଖୁ ଛଡ଼ଉଛନ୍ତି ନାରାୟଣ, ଏପଟେ ଅନେଇଛନ୍ତି ଖାଇବା ପାଇଁ ନା ନାରାୟଣ। ଆଉ ଏଠି କ୍ଷୀର ଗରମ କରିଦେଇଛି, ବୋଉଙ୍କୁ ଦେଇଦେବା, ବୋଉ ଖାଇବେ। କ'ଣ ଚାଲିଛି ଏଠି? ମନ କ'ଣ ଆଖୁ ଖାଇ ଖୁଆଇ ଦଉଛନ୍ତି ପୁରା।
ଆଉ ଗୋଟେ, ଆଉ ଗୋଟେ। କେମିତି ଖାଉଛି ଦେଖ, ଆଉ କେମିତି ଖାଉଛି ଦେଖେ, ମାମାକୁ ଦେଖେଇଦେଲୁ। କହ ମିଠା ମିଠା ମିଠା।
ଟେଷ୍ଟି। ହଉ ଖାଅ। ଏଠି ଛୁଇଁ କଟା ହେଉଛି। ଏଥର ଟିକେ କମ୍ ହେଇଛି ନା, ନହେଲେ ଆରଥର ଆର ଦିନ ଡବଲ ହେଇଥିଲା। ସରିଗଲାଣି। ହଁ।
ତ ସଣ୍ଡେରେ ମୁଁ ଟିକେ ପଳେଇ ଆସିଥିଲି ବାହାରକୁ, କାମ ଥିଲା, ତ ଘର ପାଇଁ ମାଛ ବି ନେଇଯାଉଛି। ତ ସଣ୍ଡେ ଦିନ ଆଉ ତ ଚୁଙ୍ଗୁଡ଼ି ଖାଉନି, କିନ୍ତୁ ଆମର ଭାଇ, ମୁଁ ଆଉ ଛୁଆ ଦୁଇ ଜଣ ଖାଇବୁ ଆଉ ମିଶିକି। ଏ ଧନ ମାନେ କ'ଣ ଖାଉଛୁ ସବୁ ସକାଳୁ ସକାଳୁ? ଅଣ୍ଡା। ଏ କହିଦେଲା ଅଣ୍ଡା।
କହିଦେଲୁ ଅଣ୍ଡା।
ଅଣ୍ଡା। ଧନ, କେତେ ଖାଉଛୁ? କେତେ ଧନ, କେତିକି ଖାଉଛୁ? ଏତିକି ଟିକେ ନାକୁ। ହଉ, ଖାଅ।
କିଏ ବାଡ଼େଇଛି ମତେ ସେ କହିଲୁନି, ମୁଁ ତାକୁ ବାଡ଼େଇଥାନ୍ତି।
ହଁ ଯେ, ତୁ କବାଟ କାହିଁ ଦେଇଛୁ? ହଇ ହଁ, ରହିଥା ରହିଥା, କ'ଣ ହେଇଛି ମୋତେ ଟିକେ କହିଲୁ, କ'ଣ ହେଇଛି? ହଁ, ତୁ ଖୋଲିକି କହୁନୁ, ଖୋଲିକି କହ। ହଁ, ଖୋଲିକି କହ, କାହାକୁ କିଏ ବାଡ଼େଇଲା? ଖୋଲ। ହଁ, ଆଇଲୁ।
କିଏ ବାଡ଼େଇଛି କହିଦେଲୁ।
ଆରେ ଆରେ ହଁ ଯେ, ତୁ କବାଟଟା ଦେଇ ଦେଇଥିଲୁ କାହିଁକି?
ମତେ କହିଲୁନି, ମୁଁ ବାଡ଼େଇଥାନ୍ତି।
ଆଉ ତୁ କାହିଁ ପାଟି କରୁଛୁ? ର, ତୁ କାହିଁ କବାଟ ଦେଇଦେଲୁ? ଏ ଆରେ, ସେଇଟା କାହିଁ ଖୋଲୁଛୁ? ତୁ କ'ଣ ଗୋଟେ କାମ ଚଲେଇଥିଲୁ ନା?
ମେନ୍ ଚୁଲିରେ କରୁଛନ୍ତି, ଚୁଲି ଫ୍ଲେଭରଟା ଆସୁଛି।
ସାଙ୍ଗମାନେ, କ'ଣ ଆପଣମାନଙ୍କର ସନସ୍କ୍ରିନ୍ ଆପଣଙ୍କ ମୁହଁକୁ ହେଭି ଆଉ ଗ୍ରେସି ଫିଲ୍ କରୁଛି କି? ସନସ୍କ୍ରିନ୍ ୟୁଜ୍ କଲା ପରେ ମୁହଁରେ ହେଉଥିବା ହ୍ୱାଇଟ୍ କାଷ୍ଟ ପାଇଁ ଆପଣମାନେ ଫେଡଅପ୍ ହେଇଗଲେଣି କି? ତ ସାଙ୍ଗମାନେ, ଏବେ ଆଉ ଆପଣମାନଙ୍କୁ ଓରିଡ୍ ହେବାର ନାହିଁ, କାହିଁକିନା ମାମାଆର୍ଥ ନେଇକି ଆସିଛି vitamin C daily glow sunscreen range. କେବଳ ଆପଣଙ୍କୁ ସନ୍ ପ୍ରୋଟେକ୍ସନ୍ ଦେବ ତା ନୁହେଁ, ଆପଣଙ୍କ ମୁହଁକୁ ନ୍ୟାଚୁରାଲ ଗ୍ଲୋ ମଧ୍ୟ ପ୍ରୋଭାଇଡ଼ କରିବ। ଆଉ ଏ ସନସ୍କ୍ରିନ୍ଟା ହେଉଛି SPF 50 ଆଉ PA++। ଏଇ ସନସ୍କ୍ରିନ୍ ଆପଣଙ୍କୁ ପ୍ରୋଭାଇଡ଼ କରିବ ଗୋଟେ ଆକ୍ୟୁରେଟ୍ ସନ୍ ପ୍ରୋଟେକ୍ସନ୍। ମୁହଁରେ କୌଣସି ପ୍ରକାର ହ୍ୱାଇଟ୍ କାଷ୍ଟ ନ କରିକି ମଧ୍ୟ ଏଇ ସନସ୍କ୍ରିନ୍ ଆପଣଙ୍କୁ ପ୍ରୋଭାଇଡ଼ କରିବ ଗୋଟେ ସନ୍ ପ୍ରୋଟେକ୍ସନ୍। ସନସ୍କ୍ରିନ୍ ରହୁଛି ଭିଟାମିନ୍ ସି, ଆପଣଙ୍କ ସ୍କିନ୍କୁ ବ୍ରାଇଟନେସ୍ କରିବା ସହିତ ଆପଣଙ୍କୁ ୟୁଭି ରେଜ୍ରୁ ମଧ୍ୟ ବଞ୍ଚେଇଥାଏ। ଆଉ ହଁ, ଏଥିରେ ରହୁଛି ଟର୍ମରିକର ମଧ୍ୟ ଗୁଡନେସ୍, ଯାହାକି ସନ୍ ଏକ୍ସପୋଜରରୁ ହେଉଥିବା ଡ୍ୟାମେଜରୁ ଆମ ମୁହଁକୁ ହିଲ୍ କରିଥାଏ ଆଉ ଡ୍ୟାମେଜରୁ ବଞ୍ଚେଇଥାଏ ଆଉ ନ୍ୟାଚୁରାଲ ଗ୍ଲୋ ମଧ୍ୟ ପ୍ରୋଭାଇଡ଼ କରିଥାଏ। ତା ସହିତ ସବୁଠାରୁ ଭଲ କଥା ହେଲା କି ଏଇଟା ଲାଇଟ୍ ୱେଟ୍ ଫର୍ମୁଲା ସହିତ ଆସିଥାଏ ଆଉ ନନ୍ ଷ୍ଟିକ୍ ଟେକ୍ସଚର ସହିତ ଆପଣଙ୍କ ସ୍କିନ୍ରେ ଇନଷ୍ଟାଣ୍ଟଲି ଆବଜର୍ଭ ମଧ୍ୟ ହେଇଯାଇଥାଏ। ୟୁଜ୍ କରିବା ଦ୍ୱାରା ଆପଣଙ୍କ ମୁହଁକୁ କୌଣସି ପ୍ରକାର ଗ୍ରେସନେସ୍ ଫିଲ୍ ହେଇନଥାଏ। ମାମାଆର୍ଥର ଅନ୍ୟ ପ୍ରଡକ୍ଟ ଭଳି ଏଇଟା ବି ଆପଣଙ୍କର ମେଡସେଫ୍ ସାର୍ଟିଫିକେଟ୍ ସହିତ ଡର୍ମାଟୋଲୋଜିକାଲ ଟେଷ୍ଟେଡ୍ ହେଇଥାଏ ଆଉ ସବୁ ପ୍ରକାର ସ୍କିନ୍କି ମଧ୍ୟ ସୁଟ୍ କରିଥାଏ। ତ ଆପଣ ଯେତେବେଳେ ସନ୍ ଏକ୍ସପୋଜରକୁ ଯାଉଛନ୍ତି, ତ ସନସ୍କ୍ରିନ୍ ୟୁଜ୍ କରିବା ନିହାତି ଦରକାର। ସନସ୍କ୍ରିନ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିଥାଏ ପ୍ରୋଟେକ୍ସନ୍ ଆମର ହାର୍ମଫୁଲ୍ ୟୁଭି ରେଜ୍ରୁ। ତା ସହିତ ସନବର୍ନ ଦ୍ୱାରା ଆପଣଙ୍କ ସ୍କିନ୍ରେ ହେଉଥିବା ପ୍ରି ମ୍ୟାଚୁର ଏଜିଂରୁ ମଧ୍ୟ ଏଇଟା ବଞ୍ଚେଇଥାଏ। ତ ମାମାଆର୍ଥ vitamin C daily glow sunscreen use କରିବା ବି ବହୁତ ହି, କୌଣସି କାମରେ ବାହାରକୁ ଯାଇଥାନ୍ତି, ସନ୍ ଏକ୍ସପୋଜର ହେଇଥାଏ, ତ ସେଇ ଟାଇମ୍ରେ ନିହାତି ୟୁଜ୍ କରିବା ନିହାତି ଦରକାର। ତ ସନସ୍କ୍ରିନ୍ର ଟେକ୍ସଚରଟା ବହୁତ ଲାଇଟ୍ ୱେଟ୍, ସେଥିପାଇଁ ଏଇଟା ମୋର ସବୁଠାରୁ ଫେଭରେଟ୍। ଯେତେବେଳେ ମୁଁ ବାହାରକୁ ଯାଏ, ତ ଏ ସନସ୍କ୍ରିନ୍ଟା ୟୁଜ୍ କରିକି ହିଁ ବାହାରକୁ ଯାଇଥାଏ। ତ ଆପଣ ଦେଖିପାରୁଥିବେ କି ମୋ ମୁହଁରେ ବି ଏଇଟା କେତେ କ୍ୱିକଲି ଆବଜର୍ଭ ହେଉଛି। ଆଉ ୟୁଜ୍ କଲା ପରେ ମୁହଁ ମଶ୍ଚରାଇଜ୍ ହେବା ସହିତ ଇନଷ୍ଟାଣ୍ଟ ଗ୍ଲୋ ମଧ୍ୟ ଆସିଗଲା। ଆପଣମାନେ ଦେଖିପାରୁଥିବେ, ମୁହଁ ନନ୍ ଗ୍ରେସି ହେବା ସହିତ ମୁହଁରେ କୌଣସି ପ୍ରକାର ହ୍ୱାଇଟ୍ କାଷ୍ଟ ବି ନାହିଁ। ଆଉ ଥରେ କହି ରଖୁଛି, ଏଥିରେ ରହୁଥିବା ଭିଟାମିନ୍ ସି ଆଉ ଟର୍ମେରିକ୍ ଆପଣଙ୍କ ମୁହଁକୁ ସନବର୍ନରୁ ହିଲ୍ କରିଥାଏ। ତା ସହିତ SPF 15 ଆଉ PA++ ଆପଣଙ୍କ ମୁହଁକୁ ଗୋଟେ ସନ୍ରୁ କମ୍ପ୍ଲିଟ୍ ପ୍ରୋଟେକ୍ସନ୍ ମଧ୍ୟ ଦେଇଥାଏ। ତେଣୁକରି ଡେଲି ବେସିକ୍ରେ ଆକୁ ୟୁଜ୍ କରିକି ବାହାରକୁ ଯିବା ନିହାତି ଦରକାର। ମାନେ ମାମାଆର୍ଥ ବିଷୟରେ କହିବାକୁ ଗଲେ, ମାମାଆର୍ଥ ହେଉଛି ଗୋଟେ ପ୍ଲାଣ୍ଟ ଗୁଡନେସ୍ ଇନିସିଏଟିଭ୍ କମ୍ପାନୀ, ଯାହାର ଏମ୍ ଅଛି 2025 1 ମିଲିୟନ ଟ୍ରି ଲଗାଇବା ପାଇଁ। ଆଉ ଆପଣ କିଣୁଥିବା ପ୍ରତ୍ୟେକଟି ପ୍ରଡକ୍ଟକୁ ମାମାଆର୍ଥ ତାର ଗୋଟେ ଗଛ ସହିତ ଲିଙ୍କ କରିଦେଇଥାଏ। ସହିତ ମାମାଆର୍ଥ ହେଉଛି ଗୋଟେ ପ୍ଲାଷ୍ଟିକ୍ ପଜିଟିଭ୍ କମ୍ପାନୀ, ଯାହାକି ପୁରୁଣା ପ୍ଲାଷ୍ଟିକ୍ ରିସାଇକ୍ଲିଂ ମଧ୍ୟ କରିକି ୟୁଜ୍ କରିଥାଏ। ଆପଣ ଯେମିତି ଜାଣିଛନ୍ତି, ମାମାଆର୍ଥର ପ୍ରଡକ୍ଟ ଆମାଜନ, ଫ୍ଲିପକାର୍ଟ, ନାଇକା, ପର୍ପଲରେ ମଧ୍ୟ ଆଭେଲେବଲ୍ ଅଛି। ତା ସହିତ ଆପଣଙ୍କର ପାଖାପାଖି ଷ୍ଟୋରରେ ମଧ୍ୟ ମାମାଆର୍ଥ ପ୍ରଡକ୍ଟ ଆଭେଲେବଲ୍ ହେଲାଣି। ଯଦି କିଏ ପାଉଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ। ହଁ, ଆପଣମାନେ ଯଦି ଆମ କୋଡ୍ ୟୁଜ୍ କରୁଛନ୍ତି SRAD2024, ତ ଆପଣଙ୍କୁ ଏକ୍ସଟ୍ରା 20% ଡିସକାଉଣ୍ଟ ମଧ୍ୟ ମିଳିଯିବ। ଭିଟାମିନ୍ ସି ଡେଲି ଗ୍ଲୋ ସନସ୍କ୍ରିନ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି, ତ ଆପଣମାନେ ଯାଇକି ଫଟାଫଟ ଅର୍ଡ଼ର କରନ୍ତୁ। ସମରରେ ଆପଣଙ୍କ ସ୍କିନ୍କୁ ସନ୍ ଡ୍ୟାମେଜରୁ ବଞ୍ଚାନ୍ତୁ।
ସାଙ୍ଗ, ଆମ ଛାତ ଉପରେ ଏତିକି ତୋଳା ହେଇଛି, ଗୋଟେ ବିନ୍ସ ଛୁଇଁ, ଶାଗ, ଗୋଟେ ବାଇଗଣ। ଦେଖେ, ଛାତ ଉପରୁ ପରିବା ହେଲାଣି, ଆଉ ଆମର ହାଟକୁ ଯିବାକୁ ପଡ଼ିବନି।
ଶାଗ ଆ ଦେହରେ ପକେଇଦେବା।
ଆଉ ଏଇ ବାଇଗଣଟା ବଢ଼ିଆ ହେଇଛି, ତାକୁ ଟିକେ ଦହି ବାଇଗଣ କରିଦେଲେ ହେବ। କୁଆଡ଼େ ଗଲ? ଏଇ ବୋଉ ଛୁରୀ ଧରିଛି ସେ, ଦେଖିଲ? ହଁ, ଛାତରୁ ତୋଳା ହେଇଛି, ଦହିବରା ହେଇଛି, ପିଲାଟା ଖାଉଛନ୍ତି। ଆଉ ଏଠି କ'ଣ ଚାଲିଛି ତମେ ତିନି ଜଣଙ୍କର? ବଡ଼ କାମ କରୁଛ। ଚାଲ, ଦହିବରା ଖାଇକି ପଳେଇ ଆସିଲୁ। ଆଉ ବହୁତ ଜୋରସେ ଆଜି ଖରା ହେଉଛି। ଆଉ ଏପଟେ ରୋଷେଇ ବି ସରିଗଲାଣି, ମାନେ ଏପଟେ ପୁଅ ଖାଇବା, ଆଉ ଏଠି ଶାଗ ବସିଛି, ଖରଡ଼ା ହେବ, ଆଉ ଛୁଇଁ ଆଳୁ ଭଜା, ମାଛ ତରକାରୀ ସବୁ ସରିଗଲାଣି। ଉଷୁନା ଭାତ ବି ହେଇଯାଇଛି, ଖାଲି ଅରୁଆ ଭାତ ଦି ଭାଇଙ୍କର ଏପଟେ ବସିଛି। ଆଉ ଚାଲନ୍ତୁ, କ'ଣ କରନ୍ତି। ଆଳୁଟା ଟେଷ୍ଟି ଟେଷ୍ଟି ଖାଇବା। ଖାଇବି, ଖାଇବ ଟିକେ ରଖିବି।
ଅଳ୍ପ ଟିକେ ରଖିବ।
ଭାତ, ଡାଲି।
ମାନେ ତମେ ଦି ଜଣ ଏବେ ଦି ଯା ପୁରା ଏକାଠି ହେଇଛ, ଆଉ ଆଇଁଷ ଖାଇବାର ନାହିଁ ଆଉ ନା, ତେଣୁକରି ଦି ଯା ବସିକି ଖାଉଛ ଆଉ ନା। ତ ସାଙ୍ଗମାନେ, ଖାଇ ପିଇକି ତ ଟିକେ ରେଷ୍ଟ ନେଇଥିଲୁ। ଆଜି ସଣ୍ଡେରେ ଟିକେ ଏପଟ ସେପଟ ଚାଲିଛି ଟିକେ କାମ। ତ ସେପଟେ ମୁଁ ଟିକେ ଯାଇଥିଲି ସକାଳୁ ସକାଳେ, ମୁଁ ବ୍ଲଗ୍ରେ ଜମା ଆସିନଥିଲି। ତ ଏଇନେ ଟିକେ ଉଠିକି ଆସିଲୁ ଗଛରେ ପାଣି ଦେବା ପାଇଁ। ଗୁନୁ ମ୍ୟାଡ଼ାମ୍ ସବୁ ପାଣି ଦେଇ ଦେଇଛନ୍ତି ଗଛରେ, ଆଉ ଚୁଙ୍ଗୁଡ଼ି ମ୍ୟାଡ଼ାମ୍ ମୋର ଗୋଟେ ସାର୍ଟ ସଫା କରୁଛନ୍ତି। କ'ଣ ମ୍ୟାଡ଼ାମ୍, ଲୋକମାନେ କହିବେ ତମ ସ୍ତ୍ରୀ କେମିତି କାମ କରୁଛ? ଆଁ, ଲୋକମାନେ କ'ଣ କ'ଣ କହୁଛନ୍ତି ସବୁ, ତୁ ଏମିତି କାମ କର ନା। ସେ ଆକ୍ଚୁଆଲି ଆମର ହ୍ୱାଇଟ୍ ସାର୍ଟ ଗୁଡ଼ା କ'ଣ ହୁଏ ନା, ୱାସିଂ ମେସିନ୍ରେ ପକେଇଲେ ମେ ବି ମାନେ ସବୁ ସାର୍ଟ ସାଥିରେ କଲର୍ ଫଲର୍ ଯେଉଁ ଲାଗିଯିବ ତା ସାଙ୍ଗରେ, ସେଥିପାଇଁ ଯେଉଁଗୁଡ଼ା ସିଙ୍ଗିଲ୍ ହ୍ୱାଇଟ୍ ସାର୍ଟ ଥାଏ, ସେ ଏମିତି ଖାଲି ଧୋଇକି ତାକୁ ବାହାରେ ଶୁଖେଇ ଦିଏ। ତ ଆସିଛି ଆମର ଆଇବିର, ସେଥିରେ ସଫା ହେଉଛି। ଆଉ ଆମ ଗାର୍ଡ଼େନଟା କେମିତି ଲାଗୁଛି ଯେମିତି ହେଲେ ଜଣେଇବେ। ଏଠି ଦେଖନ୍ତୁ, ଛୋଟ ଗାର୍ଡ଼େନଟା ମୁଁ ବନେଇଛି, ଫୁଲ ଭରପୁର ଫୁଲ।
ଫୁଲ କମିଯିବ, ଏତେ ଭଲ ଦେଖାଯିବନି।
ତାପରେ ଫଳ ଗଛ ଲଗେଇବା, ବାଇଗଣ ଗଛ ଲଗେଇବା।
କମିଗଲାଣି ଆସ୍ତେ ଆସ୍ତେ, କେତେ କମି।
ଆଜି ବାଇଗଣ ତା ଦେହରୁ ତୋଳା ହେଇଛି, ବିନ୍ ଛୁଇଁ ଏଥିରୁ ବାହାରିଛି ଜାଣିଛୁ କି ନାହିଁ? ଦୁଇ ଚାରିଟା କେମିତି ଦେଖାଯାଉଥିଲା। ତ ଫୁଲ କମିବ ତ ଏବେ କ'ଣ କି ଯେତେ ଖରା ବଢ଼ି ବଢ଼ି ଚାଲିବ, ତାପରେ ଆମର ଗେଣ୍ଡୁ ଫୁଲ କମି କମି ଚାଲିବ।
ଆରଥରକ ପୁରା ଡିସେମ୍ବର, ଏ ଯୋଉ ଅକ୍ଟୋବର ମାସରେ ଆଣିକି ଲଗେଇଦବା।
ଆଗ ଲଗେଇଦେବା। ଆଉ ଗୁନୁ ମ୍ୟାଡ଼ାମ୍, କ'ଣ ଫୋନ୍ କ'ଣ ଦେଖୁଛ? ତ ଚାଲନ୍ତୁ ସାଙ୍ଗମାନେ, ତଳେ କ'ଣ କ'ଣ ସମସ୍ତେ କରୁଛନ୍ତି ଦେଖିବା। ଆଉ କ'ଣ ବଡ଼ ବୋହୂ, କ'ଣ କ'ଣ 6:30, 6ଟା ବାଜିଲାଣି, ନିଦ ଭାଙ୍ଗୁଛି ତମର?
ଏଇ ମୁଁ 5 ମିନିଟ୍ ବି ଶୋଇନି, ଏମିତି ମିଛ।
ହଁ, ତମ ମୁହଁରୁ ଜଣା ପଡୁଛି।
ପଚାରିଲ।
କ'ଣ, କାହିଁକି ଶୋଇନ?
ଆରେ ମୁଁ ଫୋନ୍ ଦେଖୁଥିଲି, ଶୋଇପାରିଲିନି। ଆରେ ପୁଅ ଲାଷ୍ଟ ଉଠିଲା ଜଲ୍ଦି ସେ।
କାହିଁ, କୁଆଡ଼େ ଗଲା ସେ?
ଆଉ ବୋଉ ଛାଡ଼ି ଦେଇଛି, 5ଟାରେ ଉଠିଲା, ମୁଁ
ଧନ ମାନେ ନିଦ ଭାଙ୍ଗିଲା। ଇଏ କ'ଣ ତଳୁ ଗୋଟେ ଖାଉଛି କ'ଣ? ନିଦ ଭାଙ୍ଗିଲା ଧନର।
ଇଏ ଶୋଇଥିଲା, ଏଇ ଉଠିଥିଲା।
ହଁ ବା, ଉଠି ତୋ ପାଖକୁ ପଳେଇଥିଲା।
କିଏ?
ତଳକୁ ଏଇନା ଆଇଲା ଜାଣିଛୁ ନା, ଏକା ଚାଲି ଚାଲିକି ଆଉଛି ସେପଟ କରରେ ପୁରା।
କିଏ?
ସେଇ ମୁଣ୍ଡ ମାଡ଼।
ମୁଣ୍ଡ ମାଡ଼ ହବ।
ମାଡ଼ ହେଲେ ସେ ଜାଣିବ। ଇଏ କାହା ଫୋନ୍ ବାଜୁଛି? ଏଇ ଏ ଗୁନୁ ଚୁନୁ, ଆକୁ ରଖିଦବା।
ଇଏ ପୁରା ହସୁରା ଟିକେ।
ଏ ବଢ଼ିଆ ପିଲାଟା, ତାର କିଛି ଟେନସନ୍ ନାହିଁ ଲାଗୁଛି। କ'ଣ ରଖିବାନି? ଓ ହଉ, ନାଇଁ ରଖିବାନି। ବୋଉ ଇଏ ରାଗି ଯାଉଛି, ଇଏ ରାଗି ଯାଉଛି ପୁରାପୁରି।
ବାପାକୁ ଦେଲୁ।
ତ ବର୍ତ୍ତମାନ କ'ଣ ହେଇଛି ନା, ଭାଉଜ ଆଉ ଭାଇ ଯାଇଛନ୍ତି କୁଆଡ଼େ ମାର୍କେଟକୁ। ଧନୁଆ ଏଇଠି ବସିଥିଲା। ଏଇଠି ଦେଖନ୍ତୁ ଧନୁଆ କେମିତି ତା ଧନୁଆ କେମିତି ହବ ଦେଖନ୍ତୁ। ଧନ ଏଇଠି, ଧନ ଏଇଠି। ସରିଗଲା ତାର, ଆଉ କିଛି ନାହିଁ। ଓହୋ, ଏଇଠି ଗେଲ କରି, ଗେଲ କଲି।
ହସ।
ଗେଲ କଲେ ହସିବ। ଗେଲ କଲେ ହସିବ, ବାଡ଼େଇଲେ କାନ୍ଦିବ ନା।
ଦାଦା ବାଡ଼ଉଛି, ଦାଦାକୁ ଭାବ କହିଦେ।
ଦିସ୍ ଏ ଏ ଏ।
ହିରୋଟା, ହିରୋଟା। ତୁ ମତେ ଗେଲ କରିଦେ।
ଓହୋ, ଖେଳେ ଖେଳେ ଧନ ପିଲାଟା, ସୁନା ପିଲାଟା ଏଇଟା ଆମର।
ତ ଏବେ ଯେଉଁ ଆସିଥିଲେ ସେ ପଳେଇଲେଣି। ତ ସିଏ ଆକ୍ଚୁଆଲି ଜଣେ ଏମିତି ସବସ୍କ୍ରାଇବର, ତା ମାନେ ସିଏ ଆମର ବହୁତ ହି ସବୁ ଭିଡ଼ିଓ ଦେଖନ୍ତି। ତ।
ତାଙ୍କର ଏଇ ପାଖରେ କେଉଁଠି କାମ ଥିଲା ଆଉ ମୋ ସହିତ ଏମିତି ଇନଷ୍ଟାଗ୍ରାମରେ କଥା ହେଇକି ନମ୍ବର ବି ନେଇଥିଲେ। ତ ଏଇ ପାଖରେ କାମ ଥିଲା ତାଙ୍କର କ'ଣ, ସେ ଆସିଥିଲେ, ତ ଘରକୁ ଆସିଥିଲେ। ତ ବହୁତ ହି ବଢ଼ିଆ ଲାଗିଲା ଆସିକି। ତାଙ୍କ ପୁଅ ଦୁଇଟା ବେଶୀ ମୋତେ ବହୁତ ଭଲ ଲାଗିଲେ, ବହୁତ ମିକ୍ସିଂ। ତାଙ୍କ ବଡ଼ ପୁଅଟା ଆଉ ଗୁନୁ ଚୁନୁ ସହିତ ବହୁତ ହି ଖେଳିଲା, ଆଉ ଛୋଟ ପୁଅଟା ବି ବହୁତ କ୍ୟୁଟ୍। ଆଉ ଆସିଲେ ତ ଫାର୍ଷ୍ଟ ଟାଇମ୍ ଆସିଲେ, ଆମେ ଏତେ କମ୍ଫର୍ଟେବୁଲ୍ ହେଇପାରିଲୁନି ତାଙ୍କ ଆଗରେ ଭିଡ଼ିଓ କରିବା ପାଇଁ। ତ ନେକ୍ସଟ କେବେ ଦେଖାହେଲେ ପୁଣି ଭଲସେ ଭିଡ଼ିଓ ବନେଇବା। ଆଉ ଏବେ ତ ନାନୀ ହେରିକା ଯାଇଛନ୍ତି ଆଉ ରୁମ୍ର ଅବସ୍ଥା ଛିନଛତ୍ର କରିକି ପକେଇଛନ୍ତି। ମୁଁ ଚାଲିଲି, ଆକୁ ଟିକେ ସବୁ ସଜଡ଼ା ସଜଡ଼ି କରିବି, ସଜଡ଼ା କରି ଘର ପୁରା ଟିକେ ଝାଡ଼ୁ ଫାଡ଼ୁ ମାରିବି। ତ ଚାଲ, ସବୁ କାମରେ ଲାଗିଯିବା। ତମେ କୋଉଠି ଶିଶି ଗଲ? ଏ କିଏ ଆଇଲା ଦେଖିଲ? ପୁଅ କୋଉଠି ମୁତିଛି ଦେଖଉଛି, କୋଉଠି ମୁତିଛି ପଚାରୁନ। ପଚାରୁନ କୋଉଠି ମୁତିଛି।
କୋଉଠି ମୁତିଛୁ ଧନ? ହାଁ, ମୁତିଛୁ?
ମୁତିଦେଲୁ ପୁଅ। ତ ମାମା ବୁଲିବାକୁ ଯାଇଥିଲା, ବୁଝୁ ବୁଝ, ନାରାୟଣକୁ ନେଇନଥିଲା। କଣ ଖାଇଲ?
କଣ ଆଉ ଖାଇବି? ଆଳୁଚପ। ଅମୁଲ ହେଲେ ଗୋଟେ ଆଳୁଚପ ଆଜି ନାହିଁ, ଆଳୁଚପ ନଥିଲା, ବନ୍ଦ ଥିଲା। ଯୋଉଦିନ ଆଇଁଷ ବୋଲେ ଆଳୁଚପ ମିଳିବନି।
ତାକୁ ଅନା ନା, ସେ ନାଦି ଦଉଛି।
ଏ ଭୋକ ଖାଉଛି।
ଆଉ ଏଠି ଏପଟେ ନାରାୟଣ
କି ମାନେ
ଇଏ ଯାହା ଖାଇବ ସେ ସେଇଆକୁ ଚାଟିବ। ତରକାରୀ ଏ ଚାଟୁଛି ତାପରେ।
ନାରାୟଣ ଆମର ଚିକେନ ଗୋଟେ ପଟେ ଧରିଛି, ଗୋଟେ ଗୋଟେ ସରି, ହଁ, ଚିକେନ, ମାଛ ମୁଣ୍ଡ ସବୁ ଏକାଥରେ ଧରି ପକେଇଛି, ଅଣ୍ଡା।
ତା ଥାଳି ସ୍ୱତନ୍ତ୍ର ଗୋଟେ, ତା ସେଇଥିରେ ସେ ଖାଇବ।
ଧନ।
ଏକାଥରେ ପାଟି ପୁରେଇ ଦଉଛି। ମାମା ଭିଡ଼ିଓ କରୁଛି, ମାମା ଭିଡ଼ିଓ କରୁଛି, ଏକାଥରେ ଖାଇଦବ, ଦେଖେଇ ଦେ। ଇଏ ମାଛ।